ISI ବାବଦରେ ଶୁଣିଛନ୍ତି, CIA ବିଷୟରେ ପଢ଼ିଛନ୍ତି, ତେବେ ନିଜ ଦେଶର ବାହ୍ୟ ଗୁଇନ୍ଦା ଏଜେନ୍ସି ର ବାବଦରେ ଆପଣ କେତେ ଜାଣନ୍ତି? ଆସନ୍ତୁ ଜାଣିବା ର ବା ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗ ବାବଦରେ ଏଭଳି 11 ତଥ୍ୟ, ଯାହା ହୁଏତ ଆପଣ ଜାଣିନଥିବେ। ର ମୋଟୋ ହେଉଛି ଧର୍ମ ରକ୍ଷତି ରକ୍ଷିତଃ, ଯାହାର ଅର୍ଥ ହେଲା ଯିଏ ଧର୍ମର ରକ୍ଷକ ତାକୁ ଧର୍ମ ରକ୍ଷା କରେ। ଏଠାରେ ରାଷ୍ଟ୍ରକୁ ଧର୍ମ ଭାବେ ଦର୍ଶାଯାଇଛି। 1962 ଚୀନ ସହ ଯୁଦ୍ଧ ଓ 1965ର ଭାରତ ପାକ୍ ଯୁଦ୍ଧ ପରେ 1968 ସେପ୍ଟେମ୍ବର 21ରେ ରର ସ୍ଥାପନା ହୋଇଥିଲା। ଶତ୍ରୁ ଦେଶଙ୍କ ଭାରତ ବିରୋଧୀ ଗତିବିଧି ଉପରେ ନଜର ରଖିବା ହେଉଛି ରର କାମ। ଏହା ଭାରତ ବାହାରେ ଗୁପ୍ତ ତଥ୍ୟ ସଂଗ୍ରହ କରିଥାଏ। ଇନ୍ଦିରା ଗାନ୍ଧୀଙ୍କ ଅମଳରେ ପ୍ରତିଷ୍ଠା ହୋଇଥିବା ରର ପ୍ରଥମ ନିର୍ଦ୍ଦେଶକ ଥିଲେ ରାମେଶ୍ୱର ନାଥ କାଉ। ର ଏଜେଣ୍ଟକୁ ଦେଶ ଭିତରେ ଓ ଦେଶ ବାହାରକୁ ପ୍ରଶିକ୍ଷଣ ପାଇଁ ପଠାଯାଏ। ଆମେରିକା, ଇଂଲଣ୍ଡ ଓ ଇସ୍ରାଏଲରେ ସେମାନଙ୍କର କଠିନ ଟ୍ରେନିଂ ହୋଇଥାଏ। ଆତ୍ମରକ୍ଷା ପାଇଁ ଏଜେଣ୍ଟକୁ କ୍ରାଭ ମାଗା ଟ୍ରେନିଂ ଦିଆଯାଏ। ସେମାନଙ୍କୁ ମଧ୍ୟ ଟେକ୍ନିକାଲ ପ୍ରଶିକ୍ଷଣ ଦିଆଯାଇଥାଏ। ଆଗରୁ ର କେବଳ ଇଣ୍ଟେଲିଜେନ୍ସ ବ୍ୟୁରୋ ଓ ଭାରତୀୟ ପୋଲିସ ସେବାର ଅଧିକାରୀଙ୍କୁ ଚୟନ କରୁଥିଲା। ଏବେ କିନ୍ତୁ ର ବାହାରୁ ମଧ୍ୟ ରିକ୍ରୁଟମେଣ୍ଟ କରୁଛି। ଏପରିକି ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀଙ୍କୁ ମଧ୍ୟ ର ଏଜେଣ୍ଟ ଭାବେ ନିଯୁକ୍ତି ଦେଉଛି। ର ସଂସଦ ନିକଟରେ ଉତ୍ତରଦାୟୀ ନୁହେଁ। ଏହା ମଧ୍ୟ ସୂଚନା ଅଧିକାର ଆଇନ ପରିସରଭୁକ୍ତ ନୁହେଁ। ର କେବଳ ପ୍ରଧାନମନ୍ତ୍ରୀ ଓ ଜଏଣ୍ଟ ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଜବାବ ଦିଏ। ରର ମୁଖ୍ୟ କ୍ୟାବିନେଟ୍ ସଚିବାଳୟରେ ସଚିବ ଭାବେ ପରିଚିତ। ର ଏଜେଣ୍ଟଙ୍କ ତାଲିମ କିଛି ବର୍ଷ ପାଇଁ ଚାଲିଥାଏ। ଏହି ତାଲିମ ଦୁଇ ଭାଗରେ ବିଭକ୍ତ, ବେସିକ୍ ଓ ଆଡଭାନ୍ସ। ବେସିକ୍ ଟ୍ରେନିଂ 10 ଦିନର ହୋଇଥାଏ, ଯେଉଁଥିରେ ପ୍ରକୃତ ଗୁଇନ୍ଦାଗିରି ବାବଦରେ ସୂଚନା ଦିଆଯାଏ। ସେମାନଙ୍କୁ ବିଦେଶୀ ଭାଷା ଓ ଜିଓ ଷ୍ଟ୍ରାଟେଜି ବାବଦରେ ବୁଝାଯାଏ। ସେମାନଙ୍କୁ ଏହା ମଧ୍ୟ କୁହାଯାଏ ଯେ କେଉଁ ଦେଶ ଶତ୍ରୁ, କିଏ ମିତ୍ର, ତାହା ବୈଦେଶିକ ମନ୍ତ୍ରାଳୟ ନିର୍ଦ୍ଧାରିତ କରିଥାଏ। ଏହାପରେ ଏଜେଣ୍ଟକୁ ଫିଲ୍ଡ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ଅଧିକ ତାଲିମ ପାଇଁ ପଠାଯାଏ। ସେଠାରେ 1ରୁ 2 ବର୍ଷ ଟ୍ରେନିଂ ଚାଲେ। ଏହି ଟ୍ରେନିଂ ହିଁ ଏଜେଣ୍ଟ ତିଆରି କରେ। Bureau report, Nandighosh digital.